ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛେ। Happy New Year to all. ତ ଫ୍ରେଣ୍ଡସ୍, ଆଜି ହଉଛେ ଜାନୁଆରୀ 1 ତାରିଖ ଆଉ ଆଜିର ଲଞ୍ଚ ମୁଇଁ ପ୍ରିପେୟାର କରୁଛେଁ। ତ ଆଜି ଫିର୍ ସେ ମୁଇଁ ଆପଣମାନଙ୍କ ଲାଗି ଗୋଟେ କୁକିଂ ବାଲା ବ୍ଲଗ୍ ନେଇକିନା ଆସିଛେ, ଯେନ୍ଥିରେ କି ମୁଇଁ କିଛି ଖାନା ବନଉଛେ। ତ ଆଜି ନ୍ୟୁ ଇୟର ସ୍ପେଶାଲ କିଛି ଲଞ୍ଚ ବନଉଛେ। ମୁଇଁ ବେଶୀ କିଛି ନି ବନାବାର, ଓନ୍ଲି ଦୁଇଟା ଆଇଟମ୍ ହେ, ବଟ୍ ହେଟା ହଉଛେ ସ୍ପେଶାଲି ମୋର ଫେଭରେଟ୍ ଆଇଟମ୍ ହେ। ତ ମୁଇଁ ବନଉଛେ ଭେଜ୍ ପୁଲାଉ ଆଉ କଶ୍ମୀରୀ ଦମ୍ ଆଲୁ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା ପ୍ରିପେୟାର କରୁଛେ। ତ ଭିଡ଼ିଓ ଦେଖବାର ଆଗରୁ ମୁଇଁ କହିବାର ଲାଗି ଚାହୁଁଛେ ଆପଣମାନକେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ତ ପ୍ଲିଜ୍ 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 ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍ ଭିଡ଼ିଓ। ଭଲ ଲାଗଲେ କମେଣ୍ଟସ୍ କରୁନ୍ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର ବି କରିଦଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ତାକି ଆପଣମାନକେ ସବୁ ନୋଟିଫିକେସନ୍ ସବୁନୁ ଫର୍ଷ୍ଟ ମିଳିଯିବା। ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ସେମାନେ ମୋର ପେଜ୍କେ ଫଲୋ କରିଦଉନ୍। ଭିଡ଼ିଓକେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବା ଲାଗି ବିଲକୁଲ ବି ନି ଭୁଲବେ। ହୋପ୍ ସମସ୍ତେ ନିଜ ନିଜ ନ୍ୟୁ ଇୟର ବହୁତ ହି ଭଲସେ ସେଲିବ୍ରେଟ୍ କରିଥିବେ, ବହୁତ ଏନ୍ଜୟ କରିଥିବେ।
ମୁଇଁ ନା ଫର୍ଷ୍ଟ ପୁଲାଉ ବନାବି, ତ ତା ଲାଗି ଦେଖୁନ୍ ଗୋଟେ ଷ୍ଟିଲ୍ ଡେକ୍ଚି ନେଇଯାଇଛେଁ ବଡ଼ଟା, ଆଉ ଇନେ ବହୁତ ସାରା ପିଆଜ ନେଇଯାଇଛେଁ, ଅଦା ଲେସୁନ କୁଟିକିନା ନେଇଯାଇଛେଁ ଆଉ ଗୋଟା ଗରମ ମସଲା ନେଇଯାଇଛେଁ। ତାପରେ କ୍ୟାପ୍ସିକମ୍, ଗାଜର, କୋବି, ମଟର ଆଉ ବିନ୍ସ କାଟିକିନା ନେଇଯାଇଛେଁ ଆଉ ରାଇସ୍କେ ଧୋଇକିନା ନେଇଯାଇଛେଁ। ତ ଦେଖୁନ୍, ମୁଇଁ ଇନେ ଡେକ୍ଚି ବସେଇଛେଁ, ଏଥିରେ ମୁଇଁ ତେଲ ଦେଇଦେବି ଆଉ ମୁଇଁ ରିଫାଇନ୍ ଅଏଲ୍ରେ ବନଉଛେଁ, ରାଇସ୍ ବ୍ରାନ୍ରେ। ଆପଣମାନେ ପୁରା ଚାହିଁବେ ବେଲେ ଡାଲଡାରେ ୟା ଦେଶୀ ଘିରେ ବି ପୁରାଟା ବନେଇ ପାରବେ। ମୁଇଁ ଘିଟା ଜଷ୍ଟ ଖାଲି ଗୋଟେ ଚାମଚ ଉପରୁ ଦେଇଦେବି, ଖାଲି ତାର ଫ୍ଲେଭର ଆସବାର୍ ଲାଗି। ତ ଦେଖୁନ୍, ଇନେ ତେଲ ଗରମ ହେଇଯିବା, ତାପରେ ମୁଇଁ ଏଥିରେ ପକେଇଦେବି ଜିରା। ଜିରାକେ ଭଲସେ ଟିକେ ଫୁଟବା ଲାଗି ଛାଡ଼ବି। ଆଉ ତାର୍ ପରେ ମୁଇଁ ଯେନ୍ ଗୋଟା ମସଲା ନେଇଛେଁ, ସେଥିରେ ଅଛେ ଇଲାଇଚି, ଲବଙ୍ଗ, ତେଜପତର ଆଉ ଡାଲଚିନି। ଆପଣମାନେ ଚାହିଁବେ ବେଲେ ବ୍ଲାକ୍ ପେପର ବି ଗୋଟାଟା ପକେଇ ପାରବେ, ମୁଇଁ ନି ପକେଇ। ତ ହେଟାକେ ପକେଇଦେମା ଆଉ ପୁରା ସ୍ଲୋ କରିଦେମା ଫ୍ଲେମ୍କେ, ତାକି ଗରମ ମସଲାଟା ଯେନ୍ ତେଲରେ ପଡ଼ିଛେ ତାର ଟିକେ ଖାଲି ଏସେନ୍ସଟା ତେଲରେ ଆସିଯିବା। ଏଟାକେ ଆମକେ ପୁରା ପୋଡ଼ାବାର ନିନ କି ଭାଜବାର ନିନ। ଆଉ ଇତାର ଜଷ୍ଟ ପରେ ମୁଇଁ ଏଥିରେ ପୁରା ସବୁ ପିଆଜକେ ପକେଇଦେବି। ଆଉ ପିଆଜ ଆଉ ଭେଜିଟେବୁଲ୍ସ ଆଉ ଅଦା ଲେସୁନର ପେଷ୍ଟ ଆପଣମାନେ ନିଜ ଚାଉଳର କ୍ୱାଣ୍ଟିଟି ହିସାବରେ, ହେଇ ହିସାବରେ ଦେଖିକିନା ନେବେ, ବେଶୀ ୟା କମ୍ ନି କରବେ, ଯେତ୍କି ଦରକାର ହେଇ ହିସାବରେ ହିଁ ନେବେ। ପିଆଜଟା ଜଷ୍ଟ ମିନିଟେ 2 ମିନିଟ୍ ଭାଜମା ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ। ତାକେ ପୁରା ରେଡ୍ କରିକିନା ଆମକେ ଗୋଲ୍ଡେନ୍ ବ୍ରାଉନ୍ କରିକିନା ଫ୍ରାଏ କରବାର ନିନ, ଜଷ୍ଟ ଟିକେ ସିଝିଯିବା। ତାପରେ ସେଥିରେ ଅଦା ଲେସୁନ ପେଷ୍ଟକେ ପକେଇଦେମା ଆମେ। ଧ୍ୟାନ ରଖିବେ କି ପିଆଜଟା ବିଲକୁଲ ବି ପୁଡ଼ବାର ନି କଥା, ବ୍ଲାକ୍ ନି ହେବାର କଥା, ଜଷ୍ଟ ଖାଲି ଟିକେ ଫ୍ରାଏ ହେବା। ଆଉ ଯେତେବେଲେ ଅଦା ଲେସୁନ ପେଷ୍ଟରୁ ସ୍ମେଲ୍ ଆସବା ଭାଜି ହେବାର, ତ ଆମେ ସେଥିରେ ସବୁ ଭେଜିଟେବୁଲ୍ସକେ ପକେଇଦେମା ଆଉ ଫିର୍ ସେଥିରେ ଟିକେ ନୁନ୍ ଦେଇକିନା ତାକେ ଫ୍ରାଏ କର୍ମା। ଆଉ ଭେଜିଟେବୁଲ୍ସ କାଣା କାଣା ନେମା, ହେଟା ନିଜର ଚଏସ୍ ଉପରେ ପୁରା ଡିପେଣ୍ଡ କରସି। ଆମେ ସେଥିରେ ପନିର, ମସରୁମ୍ସ, ସ୍ୱିଟ୍ କର୍ନସ୍ କିଛି ବି ଆଡ଼୍ କରିପାରମା। ଯାହାର ପାଖେ ଯେନ୍ ଭେଜିଟେବୁଲ୍ସ ଥିବା, ହେଟା ବି ଆଡ଼୍ କରିକିନା ବନେଇ ପାରବେ। ତ ହେନ୍ତା କିଛି ତାର ନିନ କି ଇ ଭେଜିଟେବୁଲ୍ସ ହିଁ ପଡ଼ବା କହିକିନା। ଏଥିରେ କାଜୁ ବି ପକେଇ ପାରବେ, ବଟ୍ ବେଶୀ ରିଚ୍ ହେଇଯିବା କହିକିନା ମୁଇଁ ସ୍କିପ୍ କରିଦେଇଛି। ଆଉ ଏଥିରେ ଯେନ୍ ଅଦା ଲେସୁନର ପେଷ୍ଟ ପକା ହେଇଛେ, ହେଟା ବି ଆପଣମାନେ ସ୍କିପ୍ କରିପାରବେ ଚାହିଁବେ ବେଲେ, ହେଟା ନିଜର ଟେଷ୍ଟ ଉପରେ ଡିପେଣ୍ଡ କରସି। ତ ଦେଖୁନ୍, ମୁଇଁ ଇନେ ଫର୍ଷ୍ଟ ବିନ୍ସ ଆଉ ଗାଜରକେ ନେଇଯାଇଛେ। ଏଇଟା ଟିକେ ଟାଇମ୍ ଲାଗ୍ବା ସିଝବାର୍ ଲାଗି, ହେଥିଲାଗି ମୁଇଁ ଏଟାକେ ଆଗ ପକେଇଦେଲି। ଆଉ ଯେନ୍ କୋବି କାଟିକିନା ରଖିଛେ, ହେଟାକେ ମୁଇଁ ହାଲକା ଟିକେ ଫ୍ରାଏ କରବି ଅଏଲ୍ରେ, ତାପରେ ଏଥିରେ ଲାଷ୍ଟ ଆଡ଼କେ ପକାବି, ନହେଲେ ହେଟା ପୁରା ବିଲିଯିବା। ଆଉ ମଟରଟା ମୁଇଁ ଯେତେବେଲେ ପାନି ଗରମ କରି ସାରବି ନା, ଚାଉଲ ଦେବାର ଆଗରୁ ହିଁ ପକାବି। ଯେହେତୁ ମୁଇଁ ଡେକ୍ଚିରେ ବନଉଛେଁ ଆଉ ଅରୁଆ ଚାଉଲଟା ବହୁତ ଜଲ୍ଦି ସିଝିଯିବା, ଟାଇମ୍ ନି ଲାଗେ, ହେଇଥିଲାଗି ଯେନ୍ ପରିବା ଗୁଡ଼ା ଟିକେ ଲେଟ୍ ଲାଗ୍ବା ସିଝବା ଲାଗି, ମୁଇଁ ତାକେ ଟିକେ ହାଲକା ଭାଜିଦେଲି। ତାପରେ ଦେଖୁନ୍, ମୁଇଁ ଇନେ ପାନି ଦେଇ ଦେଇଛେଁ। ମୁଇଁ ନେଇଛେଁ 1.5 ଗ୍ଲାସ୍ ଚାଉଲ, ତ ତାର ଡବଲ୍ ମୁଇଁ 3 ଗ୍ଲାସ୍ ପାନି ନେଇଯାଇଛେଁ। ଆଉ ପରିବା ବି ସିଝବା, ତ ହେଥିଲାଗି ମୁଇଁ ପୁରା 3 ଗ୍ଲାସ୍ ନେଲି, ନହେଲେ 2.5 ଗ୍ଲାସ୍ ନେଇଥିଲେ ବି ହେଇଥିତା। ତାପରେ ମୁଇଁ ଦେନ୍ ଲାଷ୍ଟରେ ଦେଖୁନ୍ କ୍ୟାପ୍ସିକମ୍ ପକେଇ ଦଉଛେଁ ଆଉ ମଟର ଦେଇଦେବି, କାହିଁକି କ୍ୟାପ୍ସିକମ୍ ଆଉ ମଟର ଚାଉଲ ସିଝବାର ସାଙ୍ଗେ ସାଙ୍ଗେ ସିଝିଯିବା। ଆଉ ଯଦି କ୍ୟାପ୍ସିକମ୍କେ ଆଗରୁ ପକେଇଦେମା ନା, ତ ପୁରା ସିଝିଯିବା ଆଉ କ୍ୟାପ୍ସିକମ୍ଟା ବହୁତ ବେଶୀ ସିଝିଗଲେ ତାର ଟେଷ୍ଟ ବିଲକୁଲ ବି ଭଲ୍ ନି ଲାଗେ। ତ ଦେଖୁନ୍, ମୁଇଁ ଇନେ ପାନି ନେଇଯାଇଛେଁ, ଲୁଣ ତ ଆଗରୁ ପକେଇ ଦେଇଥିଲି, ଫିର୍ ବି ମୁଇଁ ଆଉ ଟିକେ ଟେଷ୍ଟ କରବି ପଛେ କି ନୁନ୍ ଲାଗିଛେ କି ନି ଠିକ୍ ସେ। ଆଉ ତାପରେ ମୁଇଁ ଇନେ ସବୁ ଚାଉଲକେ ଦେଇଦେଲି ଆଉ ତାକେ ଏଖେନ୍ ମୁଇଁ ଢାପିଦେବି ସିଝବାର୍ ଲାଗି। ତାପରେ ସାଇଡ୍ ଆଡ଼େ ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ, ସେଥିରେ ଅଏଲ୍ ନେଇଯାଇଛେଁ। ଏଇ ଯେନ୍ କୋବି ଗୁଡ଼ା ମୁଇଁ କାଟିକିନା ନେଇଥିଲି, ତାକେ ଟିକେ ହାଲକା ମୁଇଁ ଫ୍ରାଏ କରବି ଏଥିରେ। ପୁରା ସିଝବାର ତକ୍ ଫ୍ରାଏ ନି କରେ, ନହେଲେ ପୁରା ସେଟା ପୁରା ଭର୍ତ୍ତା ହେଇଯିବା ସେ ପୁଲାଉରେ ଦେଲା ପରେ। ଜଷ୍ଟ ଟିକେ ଫ୍ରାଏ କରିଦେବି, ତାକି ପୁଲାଉ ରେଡି ହେବାର ତକ୍ କୋବିଟା ବି ପରଫେକ୍ଟଲି ସିଝିଯିବା। ତ ମୋର୍ କୋବି ଫ୍ରାଏ କରବାର ଭିତରେ ଦେଖୁନ୍, ମୋର୍ ଇନେ ରାଇସ୍ ବି ପୁରା ଫୁଟିଗଲାନ। ତ ଏଖେନ୍ ମୁଇଁ କାଣା କରବି, ଏଥିରେ ସବୁ କୋବିକେ ଦେଇଦେବି ଆଉ ଫିର୍ ସେ ଢାପିଦେବି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କେ ରଖିଦେବି।
ଆଉ ଏଖେନ୍ ମୁଇଁ ଗୋଟେ ସ୍ପୁନ୍ ଘି ଦେଇ ଦଉଛେଁ ତାର ଉପରେ, ତାକି ଘିର ଟିକେ ଏସେନ୍ସଟା ଆସବା, ଫ୍ଲେଭରଟା ଆସବା ଆଉ ଭଲ ଲାଗ୍ବା। ଆଉ ବେଶୀ ରିଚ୍ ଯଦି ଖାଇବାର୍ ଲାଗି ଚାହୁଁଛନ୍, ଦେନ୍ ପୁରା ପ୍ରୋସେସ୍ ଆପଣମାନେ ପୁରା ଫ୍ରାଏ କରବାର୍ନୁ ନେଇକିନା ସବୁ ଜିନିଷଟା ଆପଣମାନେ ଘିରେ ୟା ଡାଲଡାରେ ବି ବନେଇ ପାରବେ। ତ ଦେଖୁନ୍, ଏନ୍ତା 15 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଧା ଢାଙ୍କିକିନା ଛାଡ଼ଲା ପରେ ମୋର୍ ପୁଲାଉ ଇନେ ପୁରା ବନି ଯାଇଛେ। କେତେ ଖିଲା ଖିଲା ବନିଛେ ଦେଖୁନ୍, ଆଉ କେତେ ଟେମ୍ପଟିଂ ଦିଶୁଛେ। ତ ବେଶୀ ଟାଇମ୍ ନି ଲାଗେ ବନାବା ଲାଗି, ବସ୍ ପ୍ରିପେୟାର କରିକି ରଖିଦେଇଥିବେ ସବୁ ଜିନିଷ ହେଲେ ଚଟାପଟ ସେ ବନିଯିସି। ଆଉ ପୁଲାଉ ୟା ବିରିୟାନୀ ବନାଲା ବେଲେ ସବୁବେଲେ ଧ୍ୟାନ ରଖବେ କି ଟିକେ ବଡ଼ ଭେସେଲ୍ସ ନେବେ, ଯେନ୍ଥିରେ କି ପୁରା ଖିଲା ଖିଲା ବନି ପାରବା ଚାଉଲଟା, ତାକେ ସ୍ପେସ୍ ମିଲବା। ଆଉ ଯଦି ଜାକି ହେଇଯିବା ବେଲେ ବିଲକୁଲ ବି ଭଲ୍ ନି ବନେ। ତ ଦେଖୁନ୍, ମୁଇଁ ପୁଲାଉ ବନେଇ ସାରିଲା ପରେ ଇନେ କଶ୍ମୀରୀ ଦମ୍ ଆଲୁ ବନାବା ଲାଗି ଆଲୁ ନେଇଯାଇଛେ। ମୋର୍ ପାଖେ ଛୋଟ ସାଇଜ୍ର ଆଲୁ ନେଇଥିଲା, ସୋ ବଡ଼ ବଡ଼ ଆଲୁକେ ମୁଇଁ ଏନ୍ତା ମଝିରୁ କାଟି କାଟିକିନା ନେଇଯାଇଛେ। ଇତାକେ ମୁଇଁ ଏଖେନ୍ ଡିପ୍ ଫ୍ରାଏ କରବି ଅଏଲ୍ରେ। ତ ଇତାକେ ନା ଆମେ ସିଝେଇକିନା ବି ନେଇ ପାରମା, ଆଲୁକେ ସିଝେଇକିନା ତାକେ ଫିର୍ ଫ୍ରାଏ କରିକିନା ବନେଇ ପାରମା। ବଟ୍ ଯଦି ଡାଇରେକ୍ଟ କଞ୍ଚା ଆଲୁକେ ଡିପ୍ ଫ୍ରାଏ କରିକିନା ବନାବେ ନା, ତ ତାର ଟେଷ୍ଟଟା ଗୋଟେ ଅଲଗା ହିଁ ପୁରା ଆଏସି। ତ ମତେ ତ ଏନ୍ତେ ହିଁ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତେ ଡିପ୍ ଫ୍ରାଏ କରିକିନା ହିଁ ବନଉଛେ। ଆଉ ଆଲୁକେ ଫ୍ରାଏ କରବାର ଆଗରୁ ସବୁନୁ ଫାର୍ଷ୍ଟ ଫୋକ୍ରେ ୟା ନାଇଫ୍ରେ ହେଥିରେ ଟିକେ ଆମେ କଣା କଣା କରିଦେମା, ତାକି ଅଏଲ୍ଟା ଆଉ ମସଲାଟା ଆଲୁ ଭିତରକେ ପଶି ପାରବା ଆଉ ଫ୍ଲେଭରଟା ବେଶୀ ଭଲ୍ ଆସବା। ଯଦି ଆଲୁକେ କଞ୍ଚା ହିଁ ଫ୍ରାଏ କରୁଛନ୍ ବେଲେ ସବୁବେଲେ ଧ୍ୟାନ ରଖବେ କି ପୁରା ହାଇ ଫ୍ଲେମ୍ରେ ନି ରଖବେ କଢ଼େଇକେ। ଯଦି ପୁରା ହାଇ ଫ୍ଲେମ୍ ଦେଇ ଦଉଛନ୍ ନା ବେଲେ ଆଲୁର ଉପରଟା ପୁରା ଡାର୍କ କଲର୍ର ହେଇଯିବା, ବଟ୍ ସିଝେନି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକେ ଫ୍ରାଏ କରବେ ଟିଲ୍ ସେଟା ଗୋଲ୍ଡେନ୍ ବ୍ରାଉନ୍ ନି ହେଇଯାଇଛେ, ତବ ତକ ସେଟା କଲର୍ ବି ଆସିଯିବା ଆଉ ପୁରା ଭଲସେ ସିଝି ବି ଯିବା। ତ ଦେଖୁନ୍, ଆଲୁ ଫ୍ରାଏ କଲା ପରେ ମୁଇଁ ଇନେ ବାଦାମ ନେଇଯାଇଛେ, ଇଟାକେ ପେଷ୍ଟ ବନେଇଦେବି ମୁଇଁ। ଟିକେ ଦରଦରା ଟାଇପ୍ର, ପୁରା ଚିକନା ପେଷ୍ଟ ନି ବନାଏ, ମସଲା ପ୍ରିପେୟାର କର୍ମା। ତ ଏଖେନ୍ ମୁଇଁ କଢ଼େଇ ବସେଇ ଦେଇଛେ ଆଉ କଢ଼େଇରେ ମୁଇଁ ଟିକେ ଇଲାଇଚି, ଲଙ୍ଗ, ଦାଲଚିନି ନେଇଯାଇଛେ, ଇଟାକେ ମୁଇଁ ଟିକେ ଫ୍ରାଏ କରିଦେବି। ଟିକେ ଟିକେ ଜିରା ଧନିଆ ବି ନେଇଯାଉଛେ। ତ ଇତାକେ ଆମେ ଜଷ୍ଟ ପୁରା ସ୍ଲୋ ଫ୍ଲେମ୍ରେ ତାକେ ଟିକେ ଭାଜମା, ତାକି ତାର ଅଏଲ୍ଟା ବାହାରକେ ଆସବା, ତାର ଫ୍ଲେଭରଟା ଜଣା ପଡ଼ବା। ତାପରେ ଇତାକେ ଆମେ ପାଉଡ଼ର ବନାମା। ମୁଇଁ ଇନେ ଏତ୍କି ମସଲା ନେଇଛେଁ ଯେତ୍କି କି ମୋର୍ ତରକାରୀରେ ଦରକାର ପଡ଼ବା। ଆପଣମାନେ ଚାହିଁବେ ବେଲେ ଏଇଟା ଟିକେ ବେଶୀ ବନେଇକିନା ପାଉଡ଼ର ବନେଇକି ରଖି ବି ପାରବେ, ନେକ୍ସଟ ଟାଇମ୍ କେନ୍ସି ବି ଜିନିଷରେ ୟୁଜ୍ କରିପାରବେ। ତ ଦେଖୁନ୍, ମୋର୍ ଇନେ ଗୋଟା ମସଲା ସବୁ ଫ୍ରାଏ ହେଇଯାଇଛେ, ଏଟାକେ ମୁଇଁ ଏଖେନ୍ ପାଉଡ଼ର ବନେଇଦେବି। ଆଉ ଯେନ୍ ବାଦାମ ଥିଲା, ମୁଇଁ ତାକେ ଅଲରେଡ଼ି ପେଷ୍ଟ ବନେଇକି ରଖିଥିଲି। ତ ଇନେ ଦେଖୁନ୍, ଆମେ ଏଖେନ୍ ତରକାରୀର ମେନ୍ ମସଲା ପ୍ରିପେୟାର କର୍ମା। ମୁଇଁ ଇନେ ବହୁତ ସାରା ଦହି ନେଇଯାଉଛେଁ। ଏତ୍କି ଦହି ନେବେ ଯେତ୍କି କି ଆପଣଙ୍କର ତରକାରୀରେ ମସଲାଟା ପୁରା ପରଫେକ୍ଟ ହେବା, ଟିକେ ଲଟପଟ ଟାଇପ୍ର ହେବା, କାଏଁଯେ କି ଆମେ ଏଥିରେ ଗ୍ରେଭି ଲାଗି ପିଆଜ ଲେସୁନର କିଛି ପେଷ୍ଟ ନି ନେବା। ତ ଇନେ ଦହିରେ ମୁଇଁ ଯେନ୍ ମସଲା ଭାଜିକି ପାଉଡ଼ର ବନେଇକି ରଖିଥିଲି, ହେଟା ଦେଇ ଦେଇଛେଁ ସବୁ, ଆଉ ସୌଁଫ ପାଉଡ଼ର ପକେଇ ଦେଇଛେଁ, ତାପରେ ରେଡ୍ ଚିଲି ପାଉଡ଼ର ଦେଇ ଦେଇଛେଁ, ଆଉ ଟିକେ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ଦେଇଛେଁ, ତାକି କଲର୍ ଆସବା। ଇଟାକେ ଭଲସେ ମିକ୍ସ କରିଦେବି। ଯଦି ଆପଣମାନଙ୍କ ପାଖେ ଜିଞ୍ଜର ପାଉଡ଼ର ଅଛେ, ତ ଆପଣମାନେ ଏଥିରେ ୟୁଜ୍ କରିପାରବେ। ମୋ ପାଖେ ନି ଥାଇ, ତ ମୁଇଁ ଅଦା କୁଟିକିନା ନେଇଯାଇଛେଁ। ତାପରେ ଦେଖୁନ୍, ମୁଇଁ ଏନେ କଢ଼େଇରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ମୁଇଁ ଏଥିରେ ଗୋଟା ମସଲା ପକେଇ ଦେଇଛେଁ। ହେଥିରେ ଅଛେ ଦାଲଚିନି, ତେଜପତର ଆଉ ଗୋଟେ ଇଲାଇଚି। ହେଟାକେ ଜଷ୍ଟ ଟିକେ ଫ୍ରାଏ ହେବାର୍ ଲାଗି ଦେମା ଆମେ ଉଷୁମ ତେଲରେ, ଆଉ ପୁରା ସ୍ଲୋ କରିଥିମା ଫ୍ଲେମ୍କେ। ତ ଗରମ ମସଲାରୁ ସ୍ମେଲ୍ ଆସିଲା ପରେ ଆମେ ଏଥିରେ ଟିକେ ହିଙ୍ଗ ଆଉ ରେଡ୍ ଚିଲି ପାଉଡ଼ର ଦେଇଦେମା। ତାପରେ ସାଙ୍ଗେ ସାଙ୍ଗେ ଆମେ ଯେନ୍ ଦହିକେ ଫେଣ୍ଟିକି ରଖିଥିଲା ମସଲା ସାଙ୍ଗେ, ହେତାକେ ଦେଇଦେମା ଆଉ ପୁରା ହାଇ ଫ୍ଲେମ୍ରେ କଣ୍ଟିନ୍ୟୁ ଇତାକେ ଚଲାମା। ତ ମିନିଟେ ଫ୍ରାଏ କଲା ପରେ ଆମେ ଏଥିରେ ହଳଦୀ ପକେଇଦେମା। ତାପରେ ଫେର୍ ଇତାକେ ଆଉ ଟିକେ ଟାଇମ୍ ଭାଜମା। ଆଉ ଏଥିରେ ଯେହେତୁ ଆମେ ପିଆଜ, ଅଦା, ଲେସୁନ ନି ନବାର୍, ତ ବେଶୀ ଟାଇମ୍ ଇତାକେ ଭାଜବାର୍ ଲାଗି ନି ପଡ଼େ, ବହୁତ ହି ଜଲ୍ଦି ଇଟା ବନିଯିସି। ତ ଦେଖୁନ୍, ଇନେ ଟିକେ ଟାଇମ୍ ଇଟାକେ ମୁଇଁ ଭାଜି ଦେଇଛେଁ ପୁରା ହାଇ ଫ୍ଲେମ୍ରେ। ତାପରେ ଏଥିରେ ମୁଇଁ ସବୁ ଆଲୁକେ ପକେଇଦେବି ଆଉ ଟିକେ ଢାପି ଢାପିକିନା ତାକେ ସିଝାବି ଆଉ ଟିକେ, ତାକି ମସଲାର ଯେନ୍ ଫ୍ଲେଭରଟା ଅଛେ ଏଟା ଆଲୁ ଭିତରକେ ଯିବା। ଆଉ ଯଦି ବି ଆଲୁଟା ଅଏଲ୍ରେ ଫ୍ରାଏ କଲା ବେଲେ ଟିକେ ଯଦି ବି କଞ୍ଚା ରହିଯାଇଥିବା ହେଲେ ହେଟା ବି ସିଝିଯିବା ଭଲସେ। ତ ମୁଇଁ ଇନେ ଫାର୍ଷ୍ଟ ଚେକ୍ କରିଦେଉଛେଁ ଆଲୁ ମୋର୍ ସିଝିଛେ କି ନି। ତାପରେ ମୁଇଁ ତାକେ ଟିକେ ଢାପି ଢାପିକିନା ଫ୍ରାଏ କରବି।
5ରୁ 7 ମିନିଟ୍ ଏନ୍ତା ତାକେ ଢାପି ଢାପିକିନା ସିଝାଲା ପରେ ମତେ ଲାଗଲା କି ଟିକେ ବେଶୀ ଶୁଖା ହେଇଯାଉଛେ କରିଟା, ସୋ ମୁଇଁ ଏଥିରେ ଟିକେ ପାନି ଦେଇ ଦେଇଛେ ଆଉ ତାକେ ଟିକେ ଫୁଟେଇ ଦେବି ମୁଇଁ। ଆଉ ତାପରେ ଯେତ୍କି ଆପଣମାନକେ କନସିଷ୍ଟେନ୍ସି ଦରକାର, ହେଇ ହିସାବରେ ଆପଣମାନେ ରଖିପାରବେ। ଯଦି କିଛି ରାଇତା ବଗେରା ବନେଇଛନ୍ ବେଲେ ତ ଏଇଟା ପୁରା ଲଟପଟିଆ ବନାଲେ ବି ଚଲବା। ଯେହେତୁ ମୁଇଁ କିଛି ଅଲଗା ନି ବନେଇ, ଖାଲି କରି ସାଙ୍ଗେ ହିଁ ଖାଇବାର ଥିଲା, ସୋ ମତେ ଟିକେ ଗ୍ରେଭି ଦରକାର ଥିଲା, ହେଥିଲାଗି ମୁଇଁ ଟିକେ ପାନି ପକେଇ ଦେଇଛେ ଆଉ ତାକେ ଟିକେ ଫୁଟେଇ ଦେବି। ଆଉ ଏନ୍ତା ଆଲୁ ତରକାରୀରେ ନା ସବୁବେଲେ ଯେତ୍କି ଆମେ ରଖିଥିମା ଥିକନେସ୍, ତାର୍ ଥଣ୍ଡା ହେଲା ପରେ ଆଉ ଟିକେ ଶୁଖା ହେଇ ହିଁ ଯିସି। ସୋ ମୁଇଁ ତରିକେ ଟିକେ ରନି ରଖବି, ଯେତ୍କି ମତେ ଦରକାର ହେତ୍କି ନି ରଖେଁ, ତାକି ଥଣ୍ଡା ହେବାର ତକ୍ ସେଟା ପୁରା ପ୍ରପର ହେଇଯିବା। ତ ବସ୍, ଇଟା ଫୁଟିଗଲା ପରେ ମୋର୍ କରି ବନି ଯାଇଛେ ପୁରା ରେଡି। ତ ଆଜିର ବ୍ଲଗ୍ରେ ଏତ୍କି ହିଁ। ହୋପ୍ ଆପଣମାନକେ ଭଲ୍ ଲାଗିଥିବା। ଆପଣମାନେ ସିଓର ନିଜ ଘରେ ଟ୍ରାଏ କରବେ ଆଉ ମୋର୍ ସାଙ୍ଗେ ରିଭ୍ୟୁ ସେୟାର କରବେ କି ଆପଣମାନଙ୍କର କରି ଆଉ ପୁଲାଉ କେନ୍ତା ବନିଥିଲା। ତ ରହୁଛେ, ନେକ୍ସଟ ଦେଖାମା ଫିର୍ ଆଉ ଗୁଟେ ବ୍ଲଗ୍ରେ। ତବ ତକ୍ ଲାଗି see you, tata, bye, love you all and take care.